କାଲି ଗୋଟେ ଜୁଏଲାରୀ ସପ୍ରେ କିଛି ଚୋରା ମାଲ କାରବାର ହେଇଛି।
ତୁ ପକ୍କା ଖବର ଦଉଛୁ ତ?
ସାର୍, ମୁଁ କେବେ ଉଡ଼ା ଖବର କହେନି କି ଶୁଣେନି।
ଠିକ୍ ଅଛି, ମୋତେ ଦୋକାନ ଆଡ୍ରେସଟା ଦେ।
ହ୍ୟାଲୋ, ହଁ, okay. Sir.
କ'ଣ ଚାଲିଛି ଏଠି?
ସାର୍, ମୁଁ କିଛି କରୁନି ସାର୍।
ପୋଲିସ କି ଚକମା ଦଉଛୁ ନାଇଁ?
ନାଇଁ ସାର୍, ମୁଁ କିଛି କରିନି ସାର୍।
କରିନୁ ମାନେ? କହ, କ'ଣ କରୁଥିଲୁ?
ସାର୍, ମୁଁ କିଛି କରୁନି ସାର୍।
ଚୁପ୍! ସତ ସତ କହ, କ'ଣ କରୁଥିଲୁ?
ନାଇଁ ସାର୍, ମୁଁ ଏଠି କିଛି କରୁନି ସାର୍। ମୁଁ ଆପଣ କାହିଁ ଧରୁଛନ୍ତି?
କ'ଣ ହଉଥିଲା ଏଠି?
ସାର୍, ଜାଣିନି ସାର୍।
ହ୍ୱାଇଟ୍ କଲର୍ର ଭେରିଟୋ ଗାଡ଼ି ତୋର, ଟଙ୍କା ସୁନା ସବୁ ଜୁଏଲାରୀ ସପ୍ରେ ବିକିଛୁ ତୁ। ତାପରେ ତୁ ଆଉ ମନା କରିପାରିବୁନି ଯେ ମର୍ଡ଼ର ତୁ କରିନୁ ବୋଲି। ଏଇ!
ଗୋଟେ ନିରୀହ ବୁଢ଼ୀକୁ ଏମିତି ନିର୍ମମ ଭାବେ ହତ୍ୟା କରିବାକୁ ତୋ ହାତ ଗଲା କେମିତି? ତାଙ୍କ ଲକରରେ ଏତେ ସବୁ ଟଙ୍କା ଆଉ ସୁନା ଗହଣା ଅଛି ବୋଲି ତୁ କେମିତି ଜାଣିଲୁ?
ହଁ ସାର୍, ସେସବୁ ଜୁଏଲାରୀ ମୁଁ ନେଇକି ମାର୍କେଟରେ ବିକିଛି। ହଁ, ସେ ବୁଢ଼ୀ ଲୋକର ମର୍ଡ଼ରରେ ମୋ ହାତ ଅଛି, ବଟ୍
ବଟ୍?
ଏ ମର୍ଡ଼ରରେ ମୁଁ ଏକା ନୁହେଁ ସାର୍, ମୋ ସହିତ ଆଉ ଜଣେ ଅଛି। କହିବାକୁ ଗଲେ ଆଉ 2 ଜଣ ଅଛନ୍ତି।
ଏଇ, ଏତେ ବୁଲେଇ ବଙ୍କେଇ କହିବା ଦରକାର ନାହିଁ, ସିଧା ସିଧା କହ, ସେ 2 ଜଣ କିଏ?
ମର୍ଡ଼ର ହେଇଥିବା କମଳା ପଟ୍ଟନାୟକଙ୍କ ନାତି ରାହୁଲ ଆଉ ରିଙ୍କୁ।
What?
ହଁ ସାର୍, ସେଦିନ ମର୍ଡ଼ର ବେଳେ ସିଏ ମୋ ସାଥିରେ ଥିଲା।
ଧନଞ୍ଜୟ ପଟ୍ଟନାୟକଙ୍କ ନାତି 2 ଜଣ, ରାହୁଲ ଆଉ ରିଙ୍କୁ?
ହଁ ସାର୍, ନହେଲେ ମୁଁ କେମିତି ଜାଣିବି ତାଙ୍କ ଲକରରେ କ'ଣ ଅଛି ଆଉ କେତେ ଅଛି?
ସେସବୁ ପ୍ଲାନ୍ ସେ ଦି ଭାଇଙ୍କର।
ରାହୁଲ, ରିଙ୍କୁ, ରାହୁଲ, ରାହୁଲ, ରିଙ୍କୁ, ଏସବୁ ମିଛ ନା? ମୋ ବାପା, ମୋ ଧନ, କହିଦିଅ ଏସବୁ ମିଛ ବୋଲି। ଜମା ଡରନି, ମୁଁ ଅଛି, ତୋ ବାପା ଅଛନ୍ତି, କିଛି ହବନି। ଖାଲି କହିଦିଅ, କହିଦିଅ ଏସବୁ ମିଛ ବୋଲି। ଏସବୁ ମିଛ ନା? ଆରେ କହୁନ କାହିଁକି? ଆରେ ଏସବୁ ମିଛ ନା? ଆରେ କୁହ। ଆରେ ତମେ କିଛି କହୁନ କାହିଁକି? ରାହୁଲ, ରିଙ୍କୁ, ରାହୁଲ, ରିଙ୍କୁ।
ଜନ୍ମ ହେଲା ପରେ ସେ ହିଁ ଆଗ ଧରିଥିବେ, ସେ ହିଁ ଆଗ ତେଲ ମାଲିସ କରିଥିବେ, ସେ ହିଁ ଆଗ ହଳଦୀ ମାଖିଥିବେ। ଆରେ କେତେ କ'ଣ କରିଥିବେ ତମ ଦି ଜଣଙ୍କର। ତମ ମାଙ୍କର ମା ସେ ଆଜି ହାତ ମୁଠାରେ ବଳ ହେଇଗଲା ବୋଲି ତାଙ୍କ ତଣ୍ଟି ଚିପି ତାଙ୍କୁ ମାରିଦେଲ।
ଆପଣ ଠିକ୍ କହିଲେ ସାର୍, ଆମେ ଆମ ଆଈକୁ ବହୁତ ଭଲ ପାଉ, ଅଜାଙ୍କଠୁ ବି ଅଧିକ। ଆମେ କେବେ ବି ଏ କାମ କରିନଥାନ୍ତୁ ସାର୍, ହେଲେ ସବୁ ଆମ ବାବା ମାମାଙ୍କ ପାଇଁ।
ବାବା ମାମା ସେମାନେ କ'ଣ କଲେ ତମର?
ଆଜିକା ଡେଟ୍ରେ 500 ଟଙ୍କା ପକେଟ୍ ମନି, ସେଥିରେ କ'ଣ ହେବ ସାର୍?
ହବ, ବହୁତ କିଛି ହବ। 500 ଟଙ୍କାରେ ବହୁତ କିଛି ହେଇପାରିବ, ଖାଲି ଆଡ଼ଜଷ୍ଟ କଲେ ହେଲା।
ଆମେ କାହିଁକି ଆଡ଼ଜଷ୍ଟ କରିବୁ? ଆମ ଫ୍ରେଣ୍ଡ ମାନେ ତ କେହି ଆଡ଼ଜଷ୍ଟ କରୁନାହାନ୍ତି।
ନିଜକୁ କାହା ସହ ତୁଳନା କରିବା ଦରକାର ନାହିଁ। ତୋ ସାଙ୍ଗମାନେ 97% ମାର୍କ ରଖୁଛନ୍ତି, କାଇଁ ତୁ ତ ରଖିପାରୁନୁ?
ଏପଟେ ପେଟରେ ଭୋକ ଥିବ, ସେପଟେ ଆମେ କି ପାଠ ପଢ଼ିବୁ ଯେ ଭଲ ମାର୍କ ରଖିବୁ?
ରିଙ୍କୁ, ଆମେ ଏତେ ବିଲୋ ଷ୍ଟାଣ୍ଡାର୍ଡ଼ ନୁହେଁ ଯେ ଆମ ପିଲାମାନଙ୍କ ପେଟର ଭୋକ ଆମେ ବୁଝିପାରିବୁନି।
ଖାଲି ଭାତ, ଡାଲି, ରୁଟି, ତରକାରୀ ଦେଇଦେଲେ ହେବନି, ଆକୁ ଛାଡ଼ିକି ବି ଦୁନିଆରେ ବହୁତ ଜିନିଷ ଅଛି।
ଥାଉ, ସେଥିରେ ଆମକୁ କ'ଣ ମିଳିବ? ଯେତିକି ତମକୁ ପକେଟ ମନି ଦିଆଯାଉଛି ସେତିକି ଯଥେଷ୍ଟ।
ଆମ ସମୟରେ ପକେଟ୍ ମନି କ'ଣ ଆମେ ଜାଣିନଥିଲୁ।
ସେଟା ତମ ଟାଇମ୍ ଥିଲା ବାବା, this is 2K। ଏଠି ଚଳିବାକୁ ହେଲେ ମେଣ୍ଟେନ୍ କରିବାକୁ ପଡ଼ିବ।
ମେଣ୍ଟେନ୍? ଯିଏ ବର୍ଷକୁ 2 ହଳ ପ୍ୟାଣ୍ଟ ସାର୍ଟରେ କାମ ଚଳେଇ ଦେଉଛି ସେ ପୁଣି ବୁଝିବ ମେଣ୍ଟେନ୍?
ରାହୁଲ, ବିହେଭ୍।
ତମମାନଙ୍କୁ ଆହୁରି କଡ଼ା କଥା ଶୁଣିବାକୁ ପଡ଼ିବ। ଆମମାନଙ୍କୁ ପଇସା ନଦେଲେ ଆମେମାନେ ଆଦୌ ପାଠ ପଢ଼ିବୁନି।
ଯଦି ଆମକୁ ସଫିସିଏଣ୍ଟ ପକେଟ୍ ମନି ଦେଇପାରୁନ, ଆମକୁ ଖୁସି ଦେଇପାରୁନ, ତାହେଲେ ଦିଦିଟା ଛୁଆ ଜନ୍ମ କରୁଥିଲ କାହିଁକି?
ରାହୁଲ, ମାରିକି ତ ଗାଲ ସେକିଦେବି।
ବାବା ମାମାକୁ ଯେତେ କହିଲେ ସେମାନେ ସେଇ କାଠ।
ଆମର ସବୁ ଫ୍ରେଣ୍ଡସ୍ ମାନେ ଟଙ୍କା ଉଡ଼ାଉଥିଲେ, ବଟ୍ ଆମେ ଦୁଇ ଜଣ ଧଇଆ।
ଏହି ସମୟରେ ମୋର ଗୋଟେ ସାଙ୍ଗ ଆମକୁ ରାକା ଭାଇ ବିଷୟରେ କହିଲେ।
ବେଟିଂରେ ପଇସା ଲଗେଇବାକୁ ଆସିଛ? ହେଁ, ବେଟିଂ କ'ଣ ଜାଣିଛ? ଜୁଆ। ଭାଗ୍ୟରେ ଥିଲେ କରୋଡ଼ପତି, ନହେଲେ ନାହିଁ ରୋଡ଼ପତି।
ଆମେ କିଛି ଜାଣିନୁ, ଆମକୁ ବାସ୍ ଟଙ୍କା ଦରକାର, ବହୁତ ଟଙ୍କା।
ଆମ ପାଖରେ ଯେତିକି ଅଛି ସେତିକି ହେବନି, ଆମକୁ ବାସ୍ ଟଙ୍କା ଡବଲ କରିବାର ଅଛି।
ଓକେ, କାଲି ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ଅଛି, କେତେ ମାଲ ଲଢ଼େଇବ?
ପୁରା 2000 ଟଙ୍କା।
ହେଁ, 2000? 2000 ଟଙ୍କା? ଏଠି କ'ଣ ମେଳା ଲାଗିଛି ରିଙ୍ଗ ଫୋପାଡ଼ିକି ଟଙ୍କା ଡବଲ କରି ନେଇଯିବ? ଏଟା ବେଟିଂ, ବେଟିଂ। ଏଠି କେବଳ ମୋଟା ମାଲ ଦରକାର।
ତାହେଲେ କେତେ ଦରକାର?
ମିନିମମ୍ 10,000 ଟଙ୍କା, ନହେଲେ ଏଣ୍ଟ୍ରି ନାହିଁ।
10,000 ଟଙ୍କା? ଆମ ପାଖରେ ତ ଏତେ ଟଙ୍କା ନାହିଁ।
ନାହିଁ ତ ଯଦି ଆଡ଼େ କୁଆଡ଼େ ଆସିଛ? ଚାଲ, ରୁମ୍ ଖାଲି କର।
ରାକା ଭାଇ, ରାକା ଭାଇ, ମୁଁ କ'ଣ କହୁଥିଲି କି 5000 ଟଙ୍କା ଦେଲେ ହେବନି?
ଆବେ ସର୍ଟ ପିଚ୍, ବେନିଫିଟ୍ କଥାଟା ଟିକେ ଚିନ୍ତା କର। 5 ଲଗେଇଲେ 2 ପ୍ରଫିଟ୍, ଆଉ 10 ଲଗେଇଲେ ତାର ଡବଲ, ମାନେ 20,000।
ଠିକ୍ ଅଛି ରାକା ଭାଇ, ଆମେ ନିହାତି 10,000 ଟଙ୍କା ନେଇକି ଆସିବୁ।
ଇଏ हुई ना बात, चलो।
ମନ୍ଥଲି ମୋର ପକେଟ୍ ମନି 500, ତୋର ମିଶେଇଲେ 1000, 10,000 ହେବାକୁ ହେଲେ 10 ମାସ ଟାଇମ୍ ଲାଗିଯିବ।
ଖାଲି ପକେଟ୍ ମନିରେ ବେଟ୍ କେମିତି ଖେଳିବା?
ତାହେଲେ?
ତାହେଲେ ଆମକୁ କିଛି ନୂଆ ଚିନ୍ତା କରିବାକୁ ପଡ଼ିବ।
କ'ଣ ଆଉ ଅଲଗା ଚିନ୍ତା କରିବୁ? ଯାଇ ଯାଇ ସେ ଅଜା ଆଇ, ସେ ଦୁଇଟା ବି କଞ୍ଜୁସ ମଖିଚୁସ୍। 10 ଟଙ୍କା, 20 ଟଙ୍କା, ନହେଲେ ମ୍ୟାକ୍ସିମମ୍ 50 ଟଙ୍କା। ଛେ!
ଅଜାଙ୍କ ଲକରରେ ବହୁତ ଗୁଡ଼ାଏ ସୁନା, ବହୁତ ଗୁଡ଼ାଏ ଟଙ୍କା ଅଛି।
ତୁ କେମିତି ଜାଣିଲୁ?
ଅଜା ଥରେ ଗଣିକି ରଖିଲା ବେଳେ ମୁଁ ଦେଖିଛି।
ତୁ କ'ଣ ଭାବୁଛୁ ସେ ବୁଢ଼ାକୁ ମାଗିଲେ ସେ ଆମକୁ ଦେଇଦେବ?
ଏଠି ମାଗିଲେ କିଛି ମିଳେନି ବ୍ରଦର, ଏଠି ଜୋର ଜବରଦସ୍ତି ନେବାକୁ ପଡ଼ିବ।
ନା ଭାଇ, ସେ ଆମ ଅଜା, ତାଙ୍କ ସହ ପୁଣି ଦୁଶ୍ମନୀ। ଧରା ପଡ଼ିଲେ କ'ଣ ହେବ ଜାଣିପାରୁଛୁ ତ?
ଧରା ପଡ଼ିଲେ ତ ଏମିତି ପ୍ଲାନ୍ କରିବି କି 6ଟା ବଲ୍ରେ 6ଟା ଛକା। ଅଜାଙ୍କ ଲକରରେ ବହୁତ ଟଙ୍କା ଆଉ ସୁନାଗଣା ଥାଏ। ଆମେ ତାକୁ ହଡ଼ପ କରିବୁ ବୋଲି ଡିସାଇଡ଼୍ କଲୁ।
ବଟ୍ କେମିତି ଆଣିବୁ କିଛି ବି ଆଇଡ଼ିଆ ନଥିଲା।
ସେ ରାକା ଭାଇ ହିଁ ଆମକୁ ଆଇଡ଼ିଆ ଦେଲେ।
6ଟା ବଲ୍ରେ 6ଟା ଛକା ମାରିବା ଏତେ ସହଜ କଥା ନୁହେଁ ରାହୁଲ। ସେଥିପାଇଁ ବ୍ୟାଟ୍ସମ୍ୟାନ୍ ବହୁତ ପାୱାରଫୁଲ୍ ହେବା ଦରକାର।
ଏଠି ଫିଲ୍ଡର ୱିକ୍ ଅଛି ରାକା ଭାଇ, ମାନେ ଅଜା ଆଈ ପୁରା ବୁଢ଼ାବୁଢ଼ୀ, ସେ ଆମର କିଛି ବି କରିପାରିବେନି।
ଅପୋଜିଟ୍ ପ୍ଲେୟାରକୁ ଏତେ ଦୁର୍ବଳ ଭାବିବାଟା ଠିକ୍ ନୁହେଁ। ଏଇ ଭୁଲ କରିକି କେତେ ପିଲା ବେଟିଂରେ ହାରିଛନ୍ତି।
ଆମେ କିନ୍ତୁ ହାରିବାକୁ ଚାହୁଁନୁ ରାକା ଭାଇ, ଆମେ ଜିତିବାକୁ ଚାହୁଁଛୁ। ଆମର ଟଙ୍କା ଦରକାର, ସେ ବି ବହୁତ ଗୁଡ଼ାଏ ଟଙ୍କା।
ହଁ ରାକା ଭାଇ, ଆମକୁ ଟଙ୍କା ଦରକାର, ଆଉ ଆମ ନଜରରେ ସେ ଗୋଟିଏ ଜାଗାରେ ହିଁ ବହୁତ ଟଙ୍କା ଅଛି।
ଯାହା କହୁଛ, ଯାହା କରିବାକୁ ଯାଉଛ, ଟିକେ ଭାବିଚିନ୍ତି କହୁଛ ତ? କାହିଁକିନା ଏଥିରେ ବହୁତ ରିସ୍କ ଅଛି।
We are ready for risk. ଯଦି ବାବା ମାମା ଖୁସି ଚାହୁଁନାହାନ୍ତି, ତାହେଲେ ଆମେ ବି ତାଙ୍କୁ ଖୁସି ଛଡ଼େଇ ନେବୁ।
ଆମ ହାତକୁ ଥରେ ଟଙ୍କା ଆସିଯାଉ ରାକା ଭାଇ, ସେଇ ଟଙ୍କାକୁ 2 ଗୁଣ 3 ଗୁଣ କରିକି ଆମେ ସମସ୍ତଙ୍କ ମୁହଁ ବନ୍ଦ କରିଦେବୁ।
ଆମକୁ ଗୋଟେ ଆଇଡ଼ିଆ ଦିଅ ରାକା ଭାଇ, ଆମ ପାଇଁ ଏଇଟା ବି ଗୋଟେ ବେଟିଂ।
ରାକା ଭାଇର ପ୍ଲାନ୍ ଅନୁସାରେ ଆମେ ସେ ଟଙ୍କା ଆଉ ସୁନା ଗହଣା ଆଣିବା ଲାଗି ଟ୍ରାଏ କଲୁ, ବଟ୍ ଶେଷରେ ଫେଲ୍ ମାରିଲୁ।
ମୋର ଏଇ ନୂଆ ଧୁନଟା କେମିତି ଲାଗିଲା?
ୱାହ ଅଜା, ବହୁତ ବଢ଼ିଆ, ଫାଣ୍ଟାଷ୍ଟିକ୍। ଏତେ ଜଲ୍ଦି କାହିଁ ବନ୍ଦ କଲ ଯେ? ଆଉ ଟିକେ ବଜାଅ।
ଏ ଏ, ତୁ ପାଗଳ ହେଲୁ ନା କ'ଣ? ଗୋଟିଏ ଧୁନର ସମୟ ପ୍ରାୟ 15 ମିନିଟ୍ସ। ମୋର ଏଇ ଭୋକାଲ କର୍ଡଟା ନଷ୍ଟ ହେଇଯିବ ରେ।
ହଉ ହଉ, ତମେ ଏଇଠି ବସି ବଂଶୀ ବାଦନ କରୁଥାଅ, ମୁଁ ଯାଉଛି ଟିକେ ରେଷ୍ଟ ନେଇକି।
ଓହୋ ଆଇ, ଦିନଟାରେ କ'ଣ ଶୋଇବ ଯେ?
ବୁଝିଲୁ ନାତିଆ, ଇଏ ହେଉଛି ମୋର 15 ବର୍ଷର ଅଭ୍ୟାସ। ମୁଁ ଯଦି ଟିକିଏ ରେଷ୍ଟ ନ ନେବି, ମୋ ମୁଣ୍ଡଟା ବିନ୍ଧିବ। ଥାଅ, ତମେ ଏଠି ଥାଅ, ମୁଁ ରେଷ୍ଟ ନେଇକି ଆସୁଛି।
ଯାଅ। ଆରେ, ଏ ରାହୁଲ ଟୋକାଟା ଗଲା କୁଆଡ଼େ? ରାହୁଲ, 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 ଏ ରାହୁଲ!
ଆଈ, ତମେ କ'ଣ ଚାଲି ଆସିଲ? ତମେ ସେଠି ନ ବସିଲେ ଅଜା କ'ଣ ଫ୍ଲୁଟ୍ ବଜେଇ ପାରିବେ?
ଆରେ ଏ ନାତିଆ, ତମ ନାତି ଦୁଇ ଜଣଙ୍କୁ ପାଇ ଅଜା ଆଇକି ଭୁଲିଗଲାଣି। ତମେ ଦୁଇ ଜଣ ଯାକ ଯାଅ, ବଂଶୀ ସ୍ୱନ ଶୁଣିବ, ମୁଁ ଟିକିଏ ଗଡ଼ି ପଡ଼େ।
ଯାହା କୁହ, ଅଜାଙ୍କ ବଂଶୀଧ୍ୱନି ଶୁଣିଲେ ଭୋକ ଶୋଷ ସବୁ ବନ୍ଦ ହେଇଯିବ।
ଆରେ, ସେଇ ବଂଶୀ ସ୍ୱନ ଶୁଣି ମୁଁ ପରା ଫସି ଯାଇଥିଲି। ଆଉ ତୋ ଅଜା ଯଦି ବଂଶୀ ସ୍ୱନ ନ ବଜେଇଥାନ୍ତେ, ମୁଁ କ'ଣ ତମମାନଙ୍କ ଆଈ ହେଇପାରିଥାନ୍ତି?
ଏମିତିରେ ମାସେ 2 ମାସ ଗଡ଼ିଗଲା। ରାକା ଭାଇର ବି ଆମ ଉପରେ ଟଙ୍କା ହେଇଗଲା, ଆଉ ଆମେ ବାରମ୍ବାର ବ୍ୟାଟିଂରେ ହାରିଲୁ।
ଟଙ୍କା ଆମ ପାଇଁ ନିହାତି ଜରୁରୀ ଥିଲା ସାର୍। ଆଉ ତାପରେ ରାକା ଭାଇର ଧମକ, ଶେଷରେ ଆମେ ତା କଥାରେ ରାଜି ହେଇଗଲୁ ସାର୍। ଅଜାଙ୍କୁ ରିଙ୍କୁ ସହ ଲଭ୍ ବାର୍ଡ଼ କିଣିବାକୁ ପଠାଇଦେଲି। ମୁଁ ମୋ ମୋବାଇଲକୁ ସାଙ୍ଗ ଘରେ ଲୁଚେଇଦେଲି ଆଉ ରାକା ଭାଇଙ୍କ ସହ ଅଜାଙ୍କ ଘରକୁ ଗଲୁ।
ଆରେ, ତମେ ଦି ଜଣ କିଏ? ହଁ, ଆରେ ଏ ମୁଖା କ'ଣ ପିନ୍ଧିଛ? ଓହୋ, ତମେ ଆମ ନାତିମାନଙ୍କର ସାଙ୍ଗ କି? ହେଲେ ସେମାନେ ତ ଏଠି କେହି ଆସିନାହାନ୍ତି। କ'ଣ କିରେ?
ଲାଗୁଛି, କିନ୍ତୁ ଏତେ ଅଧିକା ନୁହେଁ ଯେ ସେଥିପାଇଁ ମଣିଷ ମାରିବାକୁ ପଡ଼ିବ। ଅଧିକା ପକେଟ୍ ମନି ପାଇଁ, ଅଧିକା ଟଙ୍କା ପାଇଁ, ଅଧିକା ଖୁସି ପାଇଁ ତମେମାନେ ଯେଉଁ ଛୋଟ କାମ କଲ, ସେଥିପାଇଁ ସରକାରଙ୍କ ପାଖରେ ତମକୁ ବହୁତ ଟାଇମ୍ ଦେବାକୁ ପଡ଼ିବ, ଇଭିନ୍ ଲାଇଫ୍ ଟାଇମ୍ ବି ହେଇପାରେ।